ନମସ୍କାର। ଭାରତ ସରକାରଙ୍କର ବିଜ୍ଞାନ ପ୍ରସାର ଏବଂ ଆକାଶବାଣୀର ମିଳିତ ସହଯୋଗରେ ପ୍ରସ୍ତୁତ ବିଜ୍ଞାନ ଧାରାବାହିକ ଆଗାମୀ ମୁହୂର୍ତ୍ତର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟମାନଙ୍କରେ କୃତ୍ରିମ ବୁଦ୍ଧିମତାର କାର୍ଯ୍ୟଶୈଳୀ ବିଷୟରେ ଅନେକ କଥା ଅବଗତ ହେଇଥିଲେ। ଆଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସବୁଠାରୁ ଅଧିକ ମୌଳିକ ସ୍ୱରୂପ ହେଉଛି ପ୍ରତିକ୍ରିୟାତ୍ମକ କୋଡ୍। ଏହି ବିଷୟରେ ଜାଣିବା। ଏହା ଏଭଳି ଏକ କୋଡ୍ ଯିଏ ନିଜର ପୂର୍ବର ସ୍ମୃତିଗୁଡ଼ିକୁ ବର୍ତ୍ତମାନର ନିର୍ଣ୍ଣୟଗୁଡ଼ିକୁ ପ୍ରଭାବିତ ହେବାକୁ ଦିଏ ନାହିଁ, ବରଂ ଏହା କେବଳ ବର୍ତ୍ତମାନର ପରିସ୍ଥିତିକୁ ବୁଝିପାରି ନିଜର ପ୍ରତିକ୍ରିୟା ଦେଇଥାଏ। ସେଥିପାଇଁ ତାକୁ ପ୍ରତିକ୍ରିୟାତ୍ମକ କୋଡ୍ କୁହାଯାଏ। ଆଜିର ପ୍ରତିଯୋଗିତାମୂଳକ ଦୁନିଆରେ ଏହା କିପରି ସବୁଠୁ ଆଗୁଆ, ଆଜିର ଅଧ୍ୟାୟରୁ ଜାଣିବା। ଆଗାମୀ ମୁହୂର୍ତ୍ତର ଏକବିଂଶ ଅଧ୍ୟାୟରେ ଶୁଣିବା ଆର୍ଟିଫିସିଆଲ କୋଡ୍। ପରିକଳ୍ପନା ଡକ୍ଟର ବି.କେ. ତ୍ୟାଗୀ, ରଚନା ଡକ୍ଟର ମାନସ ପ୍ରତିମ ଦାସ, ଓଡ଼ିଆ ଅନୁବାଦ ଭୁବନେଶ୍ୱରର ଯୁବ ଏବଂ ଉନ୍ନୟନ ଅନୁଷ୍ଠାନ, ପ୍ରଯୋଜନା ରଣଦୀପ କୁମାର ପ୍ରଧାନ। ଭାଗ ନେଇଥିବା କଳାକାର ଶିବାନୀ ପ୍ରସାଦ ମହାପାତ୍ର, ହୈନନ୍ଦିତ ମହାନ୍ତି, ତପନ କୁମାର ସାବତ, ସୁଲୋଚନା ଦାସ, କୃଷ୍ଣା ମହାନ୍ତି।
ଆରେ ୟାର ନାସିର, କୁଆଡ଼େ ଗଲା ତୋର ସେ ସାକ୍ଷାତକାର? ତୁ ମୋତେ ପ୍ରମିସ୍ କରିଥିଲୁ ନା? ଏବେ କ'ଣ କରିବି କହ, ମୋ ସ୍ତମ୍ଭର ପୃଷ୍ଠା ଅଧା ବାକି ରହିଛି।
ଆଚ୍ଛା, କେତେ ଆଉ ବାକି ରହିଛି କହିଲୁ?
ଆରେ ସାଙ୍ଗ, ପୁରାପୁରି ଗୋଟାଏ ସ୍ତମ୍ଭ। ଏକଥା ଯଦି ସମ୍ପାଦକଙ୍କୁ କହିବି, ସେ କହିବେ ବିଜ୍ଞାପନ ଦ୍ୱାରା ପୂରଣ କରିଦିଅ। ମୁଁ କିନ୍ତୁ ମୋ ପୃଷ୍ଠାକୁ ଏମିତି ଅସୁନ୍ଦର ହବାକୁ ଦେବିନି, ବୁଝିଲୁ?
କଦାପି ସେମିତି ହବ ନାହିଁ। ଶୁଣ, ମୁଁ ଆଜି ସନ୍ଧ୍ୟାବେଳେ ସାକ୍ଷାତକାର ନେଇଯିବି, ତତେ କାଲି ସକାଳ ସୁଦ୍ଧା ମ୍ୟାଟର ମିଳିଯିବ, ଠିକ ଅଛି?
ସନ୍ଧ୍ୟା ସୁଦ୍ଧା କେମିତି ନବୁ? ଫୋନରେ? ତତେ ଟିକେ ଲାଜ ଲାଗୁନି? ଏମିତି କରିବୁ ତ ସାମ୍ବାଦିକତା ନାଁରେ କଳଙ୍କ ଲାଗିବ, ବୁଝିଲୁ?
କଣ କହିଲୁ?
ଯେମିତି କୋଉ ଗୋଟେ ଅଜଣା ଫିଲ୍ମ ଡିରେକ୍ଟର ପୁଣି ଫିଲ୍ମ କରେ ଆଉ ଏକାଥରେ ବ୍ଲକବଷ୍ଟର ମୁଭି ଦେବାକୁ ଚେଷ୍ଟା କରେ, ଇଏ ଠିକ୍ ସେଇ ପ୍ରକାର କଥାଟା ହବ।
ଆରେ ୟାର, ଏତେ ଶୀଘ୍ର ତୁ କେମିତି ଗୋଟେ ଫଇସଲା ନେଇଯାଉଛୁ କହିଲୁ? କଥା ସେମିତି ନୁହଁ। ମୁଁ ତାଙ୍କୁ ଗତ ମଙ୍ଗଳବାର ଭେଟିଥିଲି। ତାଙ୍କର ମୁଡ୍ ସେଦିନ ଭଲ ନଥିଲା। ସାକ୍ଷାତକାର ନେବାକୁ ମୁଁ ଠିକ୍ ମନେ କଲିନି। ଆଜି ସେ ମୋତେ 2 ଘଣ୍ଟା ତଳେ ଫୋନ୍ କରିଥିଲେ। ମୁଁ ଭାବୁଛି ତାଙ୍କର ମୁଡ୍ ଭଲ ଅଛି, ଲାଗୁଛି ସାକ୍ଷାତକାର ମସ୍ତ ହବ।
ତୁ ବଞ୍ଚେଇ ଦେଲୁ ୟାର। ଏବେ ଟିକେ ଦିଗ୍ବଳୟରେ ଯାହା ହଉ ଆଲୋକର ଝଲକ ଦେଖାଗଲା।
ଆରେ ଶୁଣ, ଏବେ ଏତେ ଏକ୍ସାଇଟେଡ ହେଇଯାନା।
ଆଉ?
ପିକ୍ଚର ଆହୁରି ବାକି ଅଛି ୟାର। ଆଚ୍ଛା, ଆରେ ଗୋପାଳ ନାଇଁ କି? କଫି ଖାଇବାକୁ ଭାରି ଇଚ୍ଛା ହଉଛି।
ଆଉ ତୁ ରହ ନା, ମୁଁ କିଛି ବ୍ୟବସ୍ଥା କରୁଛି।
କୋଉ ଖୁସିରେ ଭାଇ? ପିକ୍ଚର ଅଭି ବାକି ହୈ।
ଆରେ ପିକ୍ଚର ଥାଉ ନା, ଟ୍ରେଲରଟା ଆଗ ହେଇଯାଉ।
ଆଁ?
ଆରେ ମୋର ବି କଫି ପିଇବାକୁ ଭାରି ଇଚ୍ଛା ହଉଛି, ମୁଁ ଜଲ୍ଦି ଯାଇ ଆସୁଛି।
ସାର୍ ନମସ୍କାର।
ଆରେ ଗୋପାଳ, ତୁ କୁଆଡ଼େ ଗାୟବ ହେଇଗଲୁ କହିଲୁ? କେତେବେଳୁ କଫି ପାଇଁ କହିଲିଣି ତତେ।
ମୋର କିଛି ଦୋଷ ନାହିଁ ସାର୍, ଏଡିଟର ମ୍ୟାଡାମ ମତେ କାମରେ ଲଗେଇଦେଲେ। ଆରେ ହଁ, କହିବାକୁ ଭୁଲି ଯାଇଛି, ସେ ଆପଣଙ୍କୁ ଡାକୁଛନ୍ତି।
ମତେ? ଆରେ ବାପ ରେ ବାପ, ଆରେ ମୋ ମୁଣ୍ଡ ଉପରେ ପାହାଡ଼ ପଡ଼ିଲା ଯେମିତି ଆଉ। ଆଚ୍ଛା ଗୋପାଳ, ସେ କାହିଁ ଡାକୁଛନ୍ତି? ତୋର କିଛି ଆଇଡିଆ ଅଛି?
କିଛି ଆଇଡିଆ ନାହିଁ ସାର୍, ପରନ୍ତୁ ସେ କାହିଁକି ଟିକେ ଦୁଃଖିତ ଥିବା ପରି ଲାଗୁଥିଲେ।
ହୁଁ, ବୁଝିଗଲି ଏଥର। ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ଫସର ଫାଟିଲା ଆଉ। ହଉ, ଦେଖିବା କ'ଣ ହଉଛି। ମ୍ୟାଡ଼ାମ, ଆପଣ ମୋତେ ଡାକିଲେ?
ଆସନ୍ତୁ ନାସିର, please take your seat.
Madam, କିଛି ବିଶେଷ କାମ ଥିଲା କି?
ୟେସ୍, ମୁଁ ଏଇ ଇମେଲ୍ ଆପଣଙ୍କୁ ପଠେଇ ଦେଉଛି। ମୋତେ ଟିକେ ଆପଣଙ୍କର ସାହାଯ୍ୟ ଦରକାର।
କି ସାହାଯ୍ୟ କୁହନ୍ତୁ ମ୍ୟାଡ଼ାମ।
କିଛି ଗୋପନୀୟ କଥା ଅଛି।
ଆପଣ ମୋତେ ବିଶ୍ୱାସ କରିପାରନ୍ତି।
ସେ ବିଶ୍ୱାସ ଆପଣଙ୍କ ଉପରେ ଅଛି। କଥା କ'ଣ କି, ଆପଣଙ୍କ ପାଖରେ କୌଣସି କୋଡ୍ ଜ୍ଞାନ ନାହିଁ। ଏ କଥା ମୁଁ ଭଲ ଭାବରେ ଜାଣେ। ଏଇ ଇମେଲ୍ ମୋତେ ଆମର ମ୍ୟାନେଜିଂ ଡାଇରେକ୍ଟର ପଠେଇଛନ୍ତି। ଏମିତିକି ଏ ରୁମ୍ର ବାହାର ହାୱା ବି ଏ ବିଷୟରେ ଜାଣିନାହିଁ। It is so secret.
ମୋତେ କାହିଁକି ଡର ଲାଗୁଛି ମ୍ୟାଡ଼ାମ।
ଆରେ, ଡରିବାର କିଛି ନାହିଁ। ତା ଛଡ଼ା ଆପଣ ତ ବହୁତ ହାର୍ଡ ୱାର୍କିଂ ଏବଂ ବୁଦ୍ଧିମାନ। ଅନ୍ୟ ସମସ୍ତ ସାମ୍ବାଦିକମାନଙ୍କ ଠାରୁ ଆପଣ ବହୁତ ଆଗରେ।
ଆପଣ ଅଯଥା ପ୍ରଶଂସା କରୁଛନ୍ତି madam.
Nothing like that, Nasir. A project ପାଇଁ ଆପଣ ହିଁ ରାଇଟ୍ ଚଏସ୍।
ଖୋଲିକରି କୁହନ୍ତୁ ନା ମ୍ୟାଡ଼ାମ, ମୋର ସସ୍ପେନ୍ସ ବଢ଼ିଯାଉଛି।
ଆରେ, ଆପଣଙ୍କର ତ ହାର୍ଟ ଆଟାକ୍ ହୋଇଯିବ ଦେଖୁଛି।
ମ୍ୟାଡ଼ାମ।
Don't be serious. ଆମେ ଏମିତି ଏକ ପ୍ରୋଜେକ୍ଟରେ କାମ କରିବାକୁ ଯାଉଛେ, ଯାହା ଆମର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ ଆମକୁ ବହୁତ ଆଗରେ ନେଇଯିବ।
କେମିତି ମ୍ୟାଡ଼ାମ?
ଏହି ନୂଆ ସିଷ୍ଟମ ଦ୍ୱାରା ଆମର ପ୍ରତିଦ୍ୱନ୍ଦ୍ୱୀମାନଙ୍କର ସବୁ କାମ ଉପରେ ଆମେ ପୂର୍ବରୁ ଜାଣିପାରିବା, ଯାହାଫଳରେ ଆମର ପ୍ଲାନିଂରେ ଆମେ ଆଗରେ ରହିପାରିବା।
ନୂଆ ସିଷ୍ଟମ? ମ୍ୟାଡ଼ାମ, ମୁଁ ତ ଯାହା ଜାଣିଛି, ପ୍ରତ୍ୟେକ ମିଡିଆ ହାଉସରେ କେହି ନା କେହି ଗୁପ୍ତଚର ଅଛି, ଯିଏ ଏଠିକା ଖବର ଅନ୍ୟମାନଙ୍କୁ ଦେଇଥାଏ। ଏମିତି ଯଦି ହବ, ଆମେ କେମିତି ସକ୍ସେସ୍ ହେଇପାରିବା madam?
I am very sure. ଦେଖ, ଏଠାରେ ମୁଁ ଅର୍ପିତା ଆଉ ଆପଣ ନାସିର।
ମ୍ୟାଡ଼ାମ।
ବାକି କର୍ମଚାରୀ ବାହାରେ। ଏ ସିକ୍ରେଟ ଆପଣ ଓ ମୋ ବ୍ୟତୀତ କେହି ଜାଣେନା। ଅନ୍ୟ ମିଡ଼ିଆ ହାଉସ୍ ମଧ୍ୟ ଏଭଳିକି ତାଙ୍କର ଏକ୍ସକ୍ଲୁସିଭନେସକୁ ୱାର୍କଆଉଟ୍ କରନ୍ତି।
Yes, I understand, madam.
ଆମେ ଏହାକୁ ପୁରା ଗୋପନୀୟ ରଖିପାରିବା। କୌଣସି ପରିସ୍ଥିତିରେ ବି ସେଭଳି ଧୋକାବାଜକୁ ଏ ପ୍ରୋଗ୍ରାମରେ ସାମିଲ କରାଯିବ ନାହିଁ।
ନ କରିବା ମଧ୍ୟ ଆବଶ୍ୟକ ମ୍ୟାଡ଼ାମ। କିନ୍ତୁ ସେ ନୂଆ ଟେକ୍ନିକଟା କ'ଣ?
ସେଇଟା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅର୍ଥାତ୍ କୃତ୍ରିମ ବୁଦ୍ଧି।
କୃତ୍ରିମ ବୁଦ୍ଧି?
ତାରି ଉପରେ ଏଇ ପ୍ରୋଗ୍ରାମ ଆଧାରିତ।
ହେଲେ ଇଏ କେମିତି ଆମକୁ ସାହାଯ୍ୟ କରିପାରିବ?
ସେ କାମଟା ଆପଣଙ୍କର। ସିଷ୍ଟମରେ ସବୁ ତଥ୍ୟ ଇଣ୍ଟେଲିଜେନ୍ସ ଖଞ୍ଜି ଦିଆଯିବ। ଯେମିତି ମିଡିଆ ହାଉସ୍ ଗୁଡ଼ିକର କାର୍ଯ୍ୟପ୍ରଣାଳୀର ସବୁ ସୂଚନା ଇଏ ସଂଗ୍ରହ କରି ଆମକୁ ଜଣାଇଦେବ, ଯାହାଫଳରେ ଆମେ କମ୍ପିଟେଟରମାନଙ୍କୁ ସହଜରେ ମାତ୍ ଦେଇପାରିବା।
ଆଉ ତାପରେ ଇଏ ଆମର ପ୍ରଶ୍ନର ଉତ୍ତର ଖୋଜି ବାହାର କରିପାରିବ, ଏଇଆ ତ?
You are very smart.
Madam.
ଆଜିଠାରୁ ଆପଣଙ୍କ କାମ ଆରମ୍ଭ। ସେଇ କୋଣ ରୁମ୍ରେ ଆପଣଙ୍କ ଅଫିସ। ସବୁ ବନ୍ଦୋବସ୍ତ ମୁଁ କରିଦେଇଛି।
ତା ଅର୍ଥ ଆପଣ ଏହା କହୁଛନ୍ତି, ବର୍ତ୍ତମାନ ଠାରୁ ମୁଁ ଆଉ ସାମ୍ବାଦିକ ନୁହଁ, ଗୁପ୍ତ ସମ୍ବାଦର ଚୌକିଦାର?
Not like that. ଆପଣ ଯାହା ସେଇଆ, ଅର୍ଥାତ୍ 100% ଜଣେ ସାମ୍ବାଦିକ।
ମ୍ୟାଡ଼ାମ।
କେବଳ ଏହି ନୂଆ କାମ ପାଇଁ ଅଭିପ୍ରେରିତ। ଚିନ୍ତା କରନ୍ତୁନି, କମ୍ପାନୀ ଆପଣଙ୍କୁ ଏଥିପାଇଁ ପୁରସ୍କୃତ ବି କରିବ।
Yes madam. ତେବେ ଏଇ ରୁମ୍ରେ ମୁଁ ଏକା କାମ କରିବି?
ଆପଣଙ୍କର କାହା ଉପରେ ଭରସା ଅଛି?
ଅଛି, ଅଛି ମ୍ୟାଡ଼ାମ, ଅଛି। ରୋହିତ ଉପରେ। ମୋ ଉପରେ ଆପଣ ଯେମିତି ବିଶ୍ୱାସ ରଖନ୍ତି, ରୋହିତ ଉପରେ ବି ଆପଣ ସେମିତି ରଖିପାରନ୍ତି।
ମୋତେ ବି ଆପଣ ଦୁଇ ଜଣଙ୍କର କମ୍ବିନେସନ ବହୁତ ପସନ୍ଦ। ହେଲେ ତାଙ୍କୁ ପଚାରିବାକୁ ପଡ଼ିବ।
ସେ କାମ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଯେମିତି ଚାହିଁବେ, ସେ ସେମିତି କରିବ।
ଓକେ ନାସିର, ଆମ ପାଇଁ ଏ ପ୍ରୋଜେକ୍ଟ ବହୁତ ଜରୁରୀ, ବୁଝିପାରୁଥିବେ।
ବୁଝୁଛି ମ୍ୟାଡ଼ାମ। ମୋ ଉପରେ ଆପଣ ବିଶ୍ୱାସ ରଖନ୍ତୁ, ସବୁ ଠିକ୍ ହେଇଯିବ।
ଠିକ୍ ଅଛି, ଏବେଠାରୁ ଆପଣଙ୍କ କାମ ଆରମ୍ଭ। Okay, go ahead.
Thank you, madam.
Hello Rajkumar.
Hello.
ଅଚାନକ କୁଆଡ଼େ ଗାୟବ? ତୋ କଫି ତେଣେ ହିମାଳୟ ଭଳି ଥଣ୍ଡା ହେଇଗଲାଣି, ଆଉ ମୁଁ ସେଠି ବସି ତପସ୍ୟା କରି କରି ବୋର୍ ହେଇଗଲିଣି।
ଏଇ ସାଙ୍ଗ, ସେ ମଜାକ ବନ୍ଦ କର। ତୁ ଆଗ ବସ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଇମ୍ପୋର୍ଟାଣ୍ଟ କଥା?
ହୁଁ।
କ'ଣ, ଦରମା କାଟ ନା ଛଟେଇବା?
ଆରେ, ସେସବୁ କିଛି ନୁହଁ ମ। ବରଂ ତୁ ଯଦି ମୋ କଥାରେ ରାଜି ହବୁ, ତୋର ଦରମା 2 ଗୁଣ ବଢ଼ିଯିବ।
ଆରେ, ତୁ ବି ନା।
କ'ଣ?
ଥଟ୍ଟା ମଜା କରିବାର ଗୋଟେ ସୀମା ଥାଏ। ମୋର କ'ଣ ଭୁଲ ହେଲା କିରେ? କୋଉ ଡିଭୋର୍ସ ବାଲା କଥା କହିଦେଲି ଯେ? ଆରେ, ମୋ ଭଳି ବନ୍ଧୁ ତତେ ଖୋଜିଲେ ବି ମିଳିବନି, ହଁ।
ଆରେ ବାବା, ଜାଣିଛି ଜାଣିଛି, you are my best friend. ସେଇଥିପାଇଁ ତ ଏ ଗୋଲ୍ଡେନ୍ ଅପରଚ୍ୟୁନିଟି ତତେ ମୁଁ ଦଉଛି।
ଜଲ୍ଦି କହ, ମୋର ଖାଲି ଛାତିଟା ଉଠପଡ଼ ହେଲାଣି।
ଆରେ ନନସେନ୍ସ। ଆରେ, ଆମ ମିଡିଆ ହାଉସ୍ ଗୋଟେ ନୂଆ ପ୍ରୋଜେକ୍ଟ ହାତକୁ ନଉଛି।
ହାଏ ନାସିର।
ହାଏ ସନ୍ଧ୍ୟା। ଆରେ, କେମିତି ଅଛ? ଆରେ, କ'ଣ ହେଲା, ତମେ ଟିକେ ଏମିତି ଅପସେଟ୍ ଲାଗୁଛ? ସବୁ ଠିକଠାକ ଅଛି ତ?
ଅପସେଟ୍? କାଇଁ ନାହିଁ ତ। ଆଚ୍ଛା, ଆପଣଙ୍କୁ ଅର୍ପିତା ମ୍ୟାଡ଼ାମ କ'ଣ କହୁଥିଲେ? ମୁଁ ଶୁଣିଲି ଆପଣଙ୍କର ଅଫିସ ସେ ନୂଆ ରୁମକୁ ସିଫ୍ଟ ହେଉଛି। କ'ଣ ପ୍ରମୋସନ?
ନାଇଁ ନାଇଁ, ସେମିତି କିଛି ନୁହଁ। ବରଂ କୁହ ବୋଝ ଉପରେ ନଳିତା ବିଡ଼ା।
ଆକ୍ଚୁଆଲି ନଳିତା ବିଡ଼ାଟା କ'ଣ?
ଭାବିନିଅ ଏକ୍ସଟ୍ରା ଡ୍ୟୁଟି। ଆମ ହାଉସର ରେକର୍ଡ କିପିଂ ପାଇଁ ମୋ କାମ ଛଡ଼ା ସେ କାମଟା ଦିଆଯାଇଛି, ବାସ୍।
ରେକର୍ଡ କିପିଂ? ଯେ କେହି ବି ସେ କାମ କରିପାରିଥାନ୍ତା। ହେଲେ ଆପଣଙ୍କ ଭଳି ସିନିୟରକୁ, ନୋ ନୋ, ସମଥିଙ୍ଗ ରଙ୍ଗ, ଯାହା ଆପଣ ଲୁଚେଇବାକୁ ଚାହୁଁଛନ୍ତି।
ତାହେଲେ ତ ମୁଁ ହେଲ୍ପଲେସ୍ ସନ୍ଧ୍ୟା। ବରଂ ତମେ ଗୋଟେ କାମ କର, ଅର୍ପିତା ମ୍ୟାଡାମକୁ ପଚାରିଦିଅ, ସବୁ ଜାଣିପାରିବ।
ନା ନା, ସେ ମ୍ୟାଟର ନେଇ ମୁଁ ଜମା ୱରିଡ୍ ନୁହଁ। That is none of my business. ମୁଁ ଏବେ ମୋ ଡେସ୍କକୁ ଯାଉଛି, ବହୁତ କାମ ବାକି ଅଛି। ବାଏ।
ବାଏ ସନ୍ଧ୍ୟା।
Take care.
ତାହେଲେ କଥାଟା ନିଶ୍ଚୟ ରହସ୍ୟମୟ।
ଆରେ, ତୁ କେମିତି ଜାଣିଲୁ?
ଏଇ ତୁ ଯେମିତି କଥାଟା ସନ୍ଧ୍ୟାକୁ ଲୁଚେଇବାକୁ ଚେଷ୍ଟା କଲୁ, ସେଇଥିରୁ ମୁଁ ବୁଝିଗଲି। ତୁ ସିନା ମତେ ଅଣ୍ଡର ଏଷ୍ଟିମେଟ୍ କରୁ, ହେଲେ ମୁଁ ପୁରା ସାର୍ପ।
ଓକେ, ଶୁଣ, ଏତେଟା ଫୁଲ ନା, ଫାଟିଯିବୁ। ଏବେ ଘଟଣାଟା ଶୁଣ। କିନ୍ତୁ ତୁ ପ୍ରଥମେ ପ୍ରମିସ୍ କର, ଏକଥା କେବଳ ତୋ ଆଉ ମୋ ଭିତରେ ହିଁ ରହିବ।
ହଉ ହେଲା ବାବା, ହେଲା, ପ୍ରମିସ୍।
ଦେଖ, ଆମ ହାଉସ୍ ଡିସାଇଡ୍ କରିଛି। Hello, Nasir this side. Oh, Mister Bhagwani, yeah, right, ହଁ, ରାଇଟ୍। ଏଇଟା ବୋଧହୁଏ ତୋର ଆଉ ଗୋଟାଏ ନମ୍ବର।
ହଁ, ଏଇଟା ମୁଁ ବେଶୀ ସମୟ ୟୁଜ୍ କରେ ନା।
ଆଚ୍ଛା, ଯୋଉ ଇନଫର୍ମେସନ ମୁଁ ମାଗିଥିଲି ସେ ବିଷୟରେ କିଛି ଚିନ୍ତା କଲୁ?
ହଁ, ମୁଁ ମୋ ବନ୍ଧୁ ସହିତ ଏ ବିଷୟରେ କଥା ହେଇଛି। ସେ କହୁଥିଲା ସେ କମ୍ପାନୀ କିଛି ଜମି କିଣିବାକୁ ସହର ନିକଟସ୍ଥ କୋଉ ଏକ ଜାଗାକୁ ଯାଇଛି। ପର୍ଟିକୁଲାରଲି ସ୍ଥାନ ଯଦିଓ ମୁଁ ଜାଣିନି, କିନ୍ତୁ ମୁଁ ସିଓର ଯେ ଏ ସହର ଭିତରେ ନୁହେଁ।
ଶ୍ରୀମାନ ବାଗବାନୀ, ଆପଣଙ୍କର ତୀକ୍ଷ୍ଣ ଦୃଷ୍ଟି ରହିଥାଉ। ଏଇ ସୂଚନା ଆମ କମ୍ପାନୀ ପାଇଁ ବହୁତ ଲାଭଦାୟକ ହେବ। ଆଚ୍ଛା, ଆଉ କିଛି କହିବୁ କି?
ନା, ମୋର କିଛି କହିବାର ନାହିଁ।
ବହୁତ ବହୁତ ଧନ୍ୟବାଦ ଭାଇ। କିଛି ଖବର ମିଳିଲେ ତୁରନ୍ତ ଫୋନ କରିବୁ।
ଜରୁର। ଏବେ ରହୁଛି।
ବାଏ, ଓକେ।
ବାଏ।
ଆରେ ଏଇ, ଏମିତି ଯଦି ସୂଚନା ମିଳିଯିବ ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦରକାର କ'ଣ ନାସିର? ପୁଣି ଏ କର୍ଣ୍ଣର ବାଲା ରୁମ୍ଟା କ'ଣ ଦରକାର?
ଦରକାର ଅଛି ରୋହିତ, ଦରକାର ଅଛି। ସେସବୁ କରାଯାଇଛି କେବଳ ଏଇ ଟେକ୍ନିକକୁ ପୁଷ୍ଟ କରିବା ପାଇଁ। ଯେବେଠାରୁ ଆମେ ଏଇ ରୁମ୍କୁ ସିଫ୍ଟ ହେଲେଣି, ମିଡିଆ ଭିତରୁ ବି ଓ ବାହାରୁ ବି କେତେ ଗୁପ୍ତ ସୂଚନା ଆମକୁ ମିଳିଗଲାଣି। ଲକ୍ଷ୍ୟ କରିଛୁ?
କ'ଣ?
ଏଗୁଡ଼ିକୁ ଆମକୁ ବିଶ୍ଳେଷଣ କରିବାକୁ ହବ। ଜାଣିଛୁ ଏହାର ନାମ କ'ଣ ଦିଆହେଇଛି?
ଆରେ, ମୁଁ କେମିତି ଜାଣିବି ୟାର, ତୁ କହ ନା।
ଆରେ, ଭେରି ପୋଏଟିକ୍, ବଡ଼ କାବ୍ୟାତ୍ମକ।
କାବ୍ୟାତ୍ମକ? ବାহ, what a title!
ଆରେ, ଟାଇଟଲ ତ ଆଗ ଶୁଣ।
କ'ଣ?
Deep response.
ବହୁତ ବଢ଼ିଆ। ଏଇ ନାଁଟା ଶୁଣି ମୋର ବି କିଛି ମନେ ପଡୁଛି। କ'ଣ ତ ସେଇଟା, ହଁ, ମନେ ପଡ଼ିଲା, ଡିପ୍ ବ୍ଲୁ।
ଡିପ୍ ବ୍ଲୁ ମନେ ହେଉଛି କୌଣସି ସାମୁଦ୍ରିକ ଜଳଯାତ୍ରା ସମ୍ପର୍କିତ ବୋଧେ।
ଆରେ ନା, ତୋର ଚେସ୍ ଖେଳରେ ଆଗ୍ରହ ଅଛି? କମ୍ପ୍ୟୁଟର କିଭଳି ଚେସ୍ରେ ଚାଲ ଚଳାଏ କିଛି ଜାଣିଛୁ ତୁ?
Not at all. ମୁଁ ଚେସ୍ ସମ୍ପର୍କରେ କିଛି ବି ଜାଣେନି। ମୋ ପାଇଁ ତ ଚେସ୍ ଖେଳ ସ୍ୱର୍ଗରୁ ତାରା ତୋଳିବା ସହିତ ସମାନ। ମୋ ବାପା ଆଉ ଦାଦା ଏ ଖେଳରେ ମାହିର ଥିଲେ, ବୁଝିଲୁ? ସେମାନେ ଖେଳିବା ବେଳେ ଏତେ ମଗ୍ନ ହେଇଯାନ୍ତି ଯେ ମୋ ଜେଜେମା ଭାରି ବିରକ୍ତ ହୁଅନ୍ତି। କିନ୍ତୁ ଭାଇ, ମୁଁ ତାର ବିନ୍ଦୁ ବିସର୍ଗ କିଛି ବି ବୁଝିପାରେନି।
ହଁ, କିଛିଟା ଡିଫିକଲ୍ଟ ନିଶ୍ଚୟ, କିନ୍ତୁ ଏମିତି ନୁହଁ ଯେ ଶିଖିପାରିବୁନି। ଚେସ୍ ଖେଳାଳିମାନଙ୍କୁ ଜିନିୟସ୍ କୁହାଯାଏ। ତାଙ୍କର ବୁଦ୍ଧି ପ୍ରଖର, ଯେମିତି ବିଶ୍ୱନାଥନ ଆନନ୍ଦ, କାସ୍ପାରୋଭ, ବବି ଫିସର, ବଲଦିମୋର, ବହୁତ ବଡ଼ ବଡ଼ ନାଁ, କିନ୍ତୁ ଶାନ୍ତ ସ୍ୱଭାବର ସେମାନେ।
ଆଚ୍ଛା, କହିଲୁ, ଆମ କମ୍ପ୍ୟୁଟର ପ୍ରୋଗ୍ରାମ ସହିତ ତାର ସମ୍ପର୍କ କ'ଣ?
ଏଇ ଡିପ୍ ବ୍ଲୁ ଏମିତି ଗୋଟେ ପ୍ରୋଗ୍ରାମ, ଏଇ ବଡ଼ ବଡ଼ ଖେଳାଳିମାନଙ୍କୁ ତାର ଯାନ୍ତ୍ରିକ ବୁଦ୍ଧି ଦ୍ୱାରା ଚ୍ୟାଲେଞ୍ଜ କରିପାରେ।
ଓ, ସେଥିପାଇଁ ତୁ ଏ ନାଁ ଶୁଣି ଏତେ ଏକ୍ସାଇଟେଡ୍ ହେଇଯାଇଛୁ।
ଏକ୍ଜାକ୍ଟଲି। ଡିପ୍ ବ୍ଲୁ 1996 ମସିହାରେ ତାର ବୁଦ୍ଧିମତାର ପରିଚୟ ଦେଇଥିଲା ଗ୍ୟାରି କାସ୍ପାରୋଭଙ୍କ ସହିତ। ବିଶ୍ୱର ଏଇ ମହାନ ଖେଳାଳି କମ୍ପ୍ୟୁଟରର ଏଇ ଦକ୍ଷତାରେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ।
Is it?
ହଁ।
ଆରେ, ଏମିତି କଥା? ଏ ସମ୍ପର୍କରେ ଭାଇ ମୁଁ କିଛି ଜାଣିନି।
ମ୍ୟାଚ୍ ପରେ ଡିପ୍ ବ୍ଲୁର ଉଦ୍ଭାବକ ତାର ଟେକ୍ନିକରେ ଆଉ କିଛି ନୂଆ ଯୋଡ଼ି ଦେଇଥିଲେ। ତାପରେ ମେ ମାସ 1997 ମସିହାରେ ଡିପ୍ ବ୍ଲୁ ପୁଣି ଗ୍ୟାରି କାସ୍ପାରୋଭଙ୍କ ସହିତ ପ୍ରତିଯୋଗିତା କଲା।
କ'ଣ ହେଲା ସେ ମ୍ୟାଚ୍?
ଆରେ, ବିଶ୍ୱକୁ ଚକିତ କରି ଡିପ୍ ବ୍ଲୁ ଜିତିଲା। ମଣିଷ ତିଆରି କରିଥିବା ବୁଦ୍ଧି ପାଖରେ ମଣିଷ ହାର ମାନିଲା।
ତାମାନେ ତୋ କହିବା କଥା କି ଡିପ୍ ବ୍ଲୁ ଏକ ଯାନ୍ତ୍ରିକ ମେସିନ୍ ନୁହଁ?
ସେଇଆ ତ। ଇଏ ଗୋଟେ ମେସିନ୍ ଯାହାକୁ କମ୍ପ୍ୟୁଟରରୁ କାମ କରିବାକୁ ଆଦେଶ ମିଳେ।
ଆଚ୍ଛା।
ବାସ୍, ଆଜିକାଲି ତ ଦୁନିଆରେ ସବୁ କିଛି ବଦଳିଗଲାଣି।
ବହୁତ ଇଣ୍ଟରେଷ୍ଟିଂ। ଆଚ୍ଛା, ଆଉ କ'ଣ ଜାଣିଛୁ କହିଲୁ?
ହାରିଯିବା ପରେ କାସ୍ପାରୋଭ ବହୁତ ରାଗି ଯାଇଥିଲେ। ଡିପ୍ ବ୍ଲୁ ତିଆରି କରିଥିବା କମ୍ପାନୀ ଉପରେ ଆରୋପ ଲଗେଇଥିଲେ ଯେ କମ୍ପାନୀ ଚିଟିଂ କରିଛି। ଡିପ୍ ବ୍ଲୁର ସବୁ ମୁଭ୍ ଗୁଡ଼ିକ କ୍ରିଏଟିଭ୍। ସେ ପୁଣି ରିମ୍ୟାଚ୍ ପାଇଁ କହିଲେ, କିନ୍ତୁ ଆଉ ହେଇପାରିନଥିଲା।
ଆହା, ବିଚାରା କାସ୍ପାରୋଭ।
ତାପରେ କ'ଣ ହେଲା ଜାଣିଛୁ?
କ'ଣ?
ଡିପ୍ ବ୍ଲୁକୁ ରିଟାୟାର କରିଦିଆଗଲା। ଏବେ ବି ଆମେରିକାର ସଂଗ୍ରହାଳୟରେ ତାକୁ ରଖାଯାଇଛି। ଜାଣିଛୁ, ସେ କମ୍ପ୍ୟୁଟରର କ୍ଷମତା ଏକ ସେକେଣ୍ଡରେ 1000 ଲକ୍ଷ ପୋଜିସନକୁ ଗଣନା କରିପାରେ।
ରିଏଲି?
ହଁ, କାସ୍ପାରୋଭଙ୍କ ସେହି ଖେଳକୁ ବିଶ୍ଳେଷଣ କରାଯାଇଥିଲା। ଜଣାପଡ଼ିଲା ତାଙ୍କର ମୁଭ୍ଗୁଡ଼ିକ ଅବିବେକପୂର୍ଣ୍ଣ ଏବଂ ଭୁଲ ନିର୍ଣ୍ଣୟ ଉପରେ ଆଧାରିତ ଥିଲା, ଯାହାକୁ ଏତେ ବୁଦ୍ଧି ନ ଖଟାଇ କେବଳ ଜଟିଳ ଗାଣିତିକ ପ୍ରକ୍ରିୟା ଦ୍ୱାରା ହରାଇଦେଲା କମ୍ପ୍ୟୁଟର।
ଠିକ୍। ଗୋଟିଏ କଥା ଏ ଘଟଣାରୁ ସ୍ପଷ୍ଟ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏହା ସବୁ ସମ୍ଭବ ନୁହଁ, ନାଇଁ?
ବିଲକୁଲ ଠିକ୍।
ଆଚ୍ଛା, ଆମ ବିଶ୍ୱନାଥନ ଆନନ୍ଦ କେବେ କମ୍ପ୍ୟୁଟର ସହିତ ଖେଳିଛନ୍ତି?
ହଁ, 1998ରେ ରିବେଲ ସହିତ ଖେଳିଥିଲେ। ଭାଗ୍ୟ ଭଲ ସେ ଜିତିଲେ, ମଣିଷ ଜାତିର ସମ୍ମାନ ରଖିଲେ।
ଓହୋ, ଯାହା ହଉ ଭାଇ, ମୁଁ ଖୁସି ହେଇଗଲି।
କାଇଁ?
କାହିଁ ଜାଣିଛୁ?
କାଇଁ?
ମୁଁ ଆନନ୍ଦଙ୍କର ଗୋଟେ ଗ୍ରେଟ୍ ଫ୍ୟାନ୍, ଯଦିଓ ମୁଁ ଖେଳ ଭଲ ଭାବରେ ଜାଣେ ନା।
ଡିପ୍ ବ୍ଲୁ ଏବେ ଅତୀତ ହେଇଗଲାଣି। କିନ୍ତୁ ସେ ମେସିନରେ ଏକ ବଡ଼ ତ୍ରୁଟି ଥିଲା। ତ୍ରୁଟିଟା ଏଇଆ ଯେ ସେ ବହୁତ ପ୍ରତିକ୍ରିୟାଶୀଳ, ମାନେ ରିଆକ୍ଟିଭ।
ରିଆକ୍ଟିଭ ମାନେ? ସବୁ ସିଷ୍ଟମର ତ କୌଣସି ନା କୌଣସି ଷ୍ଟିମୁଲସ୍ ପ୍ରତି ରିଆକ୍ସନ ଥାଏ।
ଥାଏ ଯେ, ହେଲେ ଡିପ୍ ବ୍ଲୁରେ ଅତୀତର ଅଭିଜ୍ଞତାଗୁଡ଼ିକୁ ସେଟ୍ କରାଯାଇ ନଥିଲା, ଆଉ ସେଇ ଅନୁସାରେ କାମ କରିବାକୁ ମଧ୍ୟ ପ୍ରୋଗ୍ରାମିଂ କରାଯାଇ ନଥିଲା। ତେଣୁ ସେ ତୁରନ୍ତ ଆକ୍ସନର ରିଆକ୍ସନ ଦେଉଥିଲା।
ତାପରେ ତ କିନ୍ତୁ ପରିସ୍ଥିତି ବଦଳିଗଲାଣି।
ହଁ, ସେ ଦିଗରେ ଅନେକ ପରିବର୍ତ୍ତନ ହେଇ ନୂଆ ନୂଆ ମେସିନ୍ ଆସିଗଲାଣି, ଯେମିତି ଆଲଫାଗୋ, ଯାହାକୁ ମାତ୍ର 4 ଘଣ୍ଟାରେ ତିଆରି କରାଯାଇଛି। ଏବେ ତ ଦୁଇଟି ମେସିନ୍ ମଧ୍ୟରେ ବି ଚେସ୍ ଖେଳାଯାଉଛି।
ସତରେ?
ହୁଁ, ବିଲକୁଲ। ଏଇ ଖେଳକୁ ବୁଝିନେବା ପରେ ଆଲଫାଗୋ ବିଶ୍ୱର ଶ୍ରେଷ୍ଠ ସଫ୍ଟୱେୟାର ଷ୍ଟକଫିସ୍ 8କୁ ହରାଇ ଦେଇଥିଲା, ମାତ୍ର 100ଟି ମୁଭ୍ ମଧ୍ୟରେ।
ରୋହିତ, ତୁ ବଢ଼ିଆ ମୋତେ ତୁ ଜାନକାରୀ ଦେଇଦେଲୁ। ମୁଁ ଏଇ 3 ଦିନ କାମ କରିବା ଭିତରେ ଏତିକି ଜାଣିପାରୁଛି, ଆମର ଏଇ ଯେଉଁ ସଫ୍ଟୱେୟାର ଇଏ ବି ଏତେ ଆଡଭାନ୍ସଡ ନୁହଁ। ୟା ଭିତରେ ଆହୁରି ପରିବର୍ତ୍ତନ ଦରକାର।
ହଁ, ଠିକ୍ କହିଛୁ ତୁ। ପରିବର୍ତ୍ତନ ତ ଦୁନିଆର ନିୟମ, ଏମିତି ଚାଲିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଏବେ ଆମେ ଆମ କଥା ହେବା ଉଚିତ।
ଆଚ୍ଛା, ତୁ କହ ତ, ତତେ ସିଷ୍ଟମ କେମିତି ଲାଗୁଛି? ତୁ ଇମ୍ପ୍ରେସ୍ଡ ନା ନାହିଁ? ଏ ସିଷ୍ଟମ ଦ୍ୱାରା ମୋତେ ଲାଗୁଛି ଆମେ ବହୁତ ଆଗକୁ ବଢ଼ିଯାଇଛୁ। ଏମିତିକି ଆମ ପ୍ରତିଦ୍ୱନ୍ଦ୍ୱୀମାନେ ଭାବି ବି ପାରିବେନି ଆମେ ଏତେ ଆଗକୁ ବଢ଼ିପାରିଲେ କେମିତି।
ହଁ, ସେ କଥା ଠିକ୍ ଯେ, ହେଲେ ଏ ସିଷ୍ଟମକୁ ବିକଶିତ କରିବା ପାଇଁ ଏବେ ବି ଆହୁରି ଅନେକ କାମ ବାକି ଅଛି। ତୁ ଡାଟା ଫିଡ୍ କରୁଛୁ ତ ସେ ତାର ପ୍ରତିକ୍ରିୟା ଦଉଛି। ଅତୀତର ଅନୁଭବରୁ ଶିକ୍ଷା ଲାଭ କରି କାମ କରିବା ଢଙ୍ଗରେ ତାହା ବିକଶିତ ହେବା ବାକି ଅଛି। ମିଡିଆ ଜଗତରେ ଏହାକୁ ଏବେ ସ୍ଥାପିତ କରାଯିବା ଦରକାର।
ଆଜିର ଦୁନିଆରେ ମେମୋରି ସ୍ପେସ୍ର କିଛି ସମସ୍ୟା ନାହିଁ। ଆହୁରି ଆଗକୁ ତୁ ଚିନ୍ତା କର।
ତୁ ବୁଝିପାରିଲୁନି ବୋଧେ ନାସିର, ଇଏ ମେମୋରି ସ୍ପେସ୍ ସମ୍ବନ୍ଧିତ ସମସ୍ୟା ନୁହେଁ।
ଆଉ?
ଏ ସିଷ୍ଟମ ଦ୍ୱାରା ନିର୍ଣ୍ଣୟ କରିବାର ଦକ୍ଷତା ଏବଂ ଡାଟା ସବୁ ବିଶ୍ଳେଷଣ କରିବାରେ ପ୍ରମୁଖ ଭୂମିକା ହେଇପାରେ। ସବୁଠୁ ବଡ଼ କଥା ହେଉଛି ତୁରନ୍ତ ନିର୍ଣ୍ଣୟ ଏବଂ ସ୍ଥିତି ବିଶ୍ଳେଷଣ ଧ୍ୟାନରେ ରଖି ନିଆଯାଇପାରେ।
ତୁ ଠିକ୍ କହୁଛୁ, ହେଲେ ମୋତେ ମୋ ଡ୍ୟୁଟି କରିବାର ଅଛି ରେ ଭାଇ।
ନିହାତି। ଏବେ ଆମେ କାମରେ ଧ୍ୟାନ ଦେବା ଉଚିତ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭବିଷ୍ୟତ କ'ଣ ସେ ବିଷୟରେ ବର୍ତ୍ତମାନ ଭାବିବା ଦରକାର ନାହିଁ।
ଆରେ ଭାଇ, ମୁଁ ଭୁଲି ଯାଇଥିଲି, ମୋତେ ଟିକେ ପୋଲିସ ହେଡ୍ ଅଫିସ ଆଡ଼କୁ ଯିବାକୁ ହବ। ଯାଇପାରିବୁ ଯଦି ଚାଲ ମୋ ସାଙ୍ଗରେ।
ଆଉ ଏସବୁ ଖବର ଗୁଡାକୁ ଅପଲୋଡ କିଏ କରିବ?
ଆରେ, ସତେ ତ। ଆରେ ଭାଇ, ତୁ ତ କାମରେ ଲାଗିପଡ଼, ମୁଁ ଚେଷ୍ଟା କରୁଛି ତୁରନ୍ତ ଯାଇ ଯୋଗ ଦେଇଦେବି।
Bye, take care.
ତଥ୍ୟ ଚୋରି ମାମଲାରେ କିଛି ନୂଆ ଜାନକାରୀ?
ମିଳିଥିଲେ ମୁଁ ନିଜେ ଆପଣଙ୍କୁ ଡାକିଥାନ୍ତି। ଆପଣ କାହିଁକି ଏତେ କଷ୍ଟ କରି ଆସିଲେ ମିଷ୍ଟର ନାସିର?
ହେଲେ ମିଷ୍ଟର ସନ୍ତୋଷ, ଆପଣ ଜାଣନ୍ତି ଏ କେସ୍ଟା କେତେ ହାଇଲାଇଟେଡ୍? ତା ଛଡ଼ା କମ୍ପିଟିସନ୍ ପ୍ରବଳ। ସମସ୍ତେ ଚାହାନ୍ତି ଏ ଖବର ସମ୍ପର୍କିତ ନୂଆ ନୂଆ କଥା ଆଗେ ଛାପିଦେବାକୁ। ତେଣୁ
ମୁଁ ଆପଣଙ୍କ ସ୍ଥାନରେ ଥିଲେ ବି ଠିକ୍ ଏଇଆ ହିଁ କରିଥାନ୍ତି। ତା ଛଡ଼ା ଆପଣଙ୍କର କମ୍ପାନୀର ଏ କ୍ଷେତ୍ରରେ ବହୁତ ଗୁଡୱିଲ୍ ଅଛି। ଲୋକମାନେ ମଧ୍ୟ ଆଜିକାଲି ଅପରାଧ ସମ୍ପର୍କରେ ବହୁତ ସୂଚନା ରଖିଛନ୍ତି। ସାଇବର କ୍ରାଇମ୍ ଏବେ ଏମିତି ଶୀର୍ଷରେ ପହଞ୍ଚିଗଲାଣି, ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ରହିବାକୁ ଲାଗିଲେଣି।
ଗୋଟାଏ ନ୍ୟୁଜ୍ 2 ଘଣ୍ଟା ପୂର୍ବରୁ ମୁଁ ଜାଣିବାକୁ ପାଇଲି, ଯଦିଓ ମୁଁ ତାହା ଭେରିଫାଏ କରିବାକୁ ଚାହୁଁଛି, ଯୋଉଟା ନ୍ୟୁଜ୍ ସାଇବର କ୍ରାଇମ୍ ଅଫିସିଆଲ ମାନଙ୍କର ଏକ ବଡ଼ ପାର୍ଟି କରିବାକୁ ଯାଉଛି।
ସରି, ସେ ସମ୍ପର୍କରେ ମୁଁ ବିଶେଷ କିଛି ଜାଣେ ନା। By the way, cyber crime ସହିତ ତାର ସମ୍ପର୍କ କ'ଣ ଅଛି?
ମୁଁ ଆପଣଙ୍କୁ ବାଧ୍ୟ କରିପାରିବିନି। ମୁଁ ଖାଲି କନଫର୍ମ ହେବାକୁ ଚାହୁଁଥିଲି।
ପ୍ଲିଜ୍ ସାର୍, ମୋତେ କିଛି ସେ ସମ୍ପର୍କରେ ପଚାରନ୍ତୁ ନାହିଁ। ବରଂ ବେଟର ହେବ ଆପଣ ଡେପୁଟି କମିଶନରଙ୍କୁ ଦେଖା କରନ୍ତୁ।
ନାଇଁ, ସେ କଥାର କୌଣସି ଆବଶ୍ୟକତା ନାହିଁ। Don't mind. ମୁଁ ତମକୁ କେମିତି ପଚାରିଦେଲି। ଆଚ୍ଛା, ମୁଁ ଆସୁଛି, ବାଏ।
ଆଜ୍ଞା।
ମିଟିଂଟା ସରିଗଲା ପରେ।
ଆଜି ତ ଫାଉଣ୍ଡେସନ ଡେ, ଆପଣମାନେ ଆସିଛନ୍ତି, ଭଲ ହେଇଛି।
ଆଜି
ଆପଣମାନେ ଯାହା କରୁଛନ୍ତି କରନ୍ତୁ।
Silent please. I welcome you all to this great event. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଆଜି ଆମର ପ୍ରେସ୍ କନଫରେନ୍ସ ସହିତ କମ୍ପାନୀର ଫାଉଣ୍ଡେସନ ଡେ ମଧ୍ୟ ସେଲିବ୍ରେଟ୍ ହେବାକୁ ଯାଉଛି। ଏହି ଶୁଭ ଅବସରରେ ମୁଁ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ମିଷ୍ଟର ମନଚାନ୍ଦିନ ମହାଶୟଙ୍କୁ ଆମନ୍ତ୍ରିତ କରୁଛି। ତାପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେବ। ମିଷ୍ଟର ମନଚାନ୍ଦିନୀ ମହାଶୟ, please come to the stage.
Ladies and gentleman, ଆଜି ଆମ ପାଇଁ ସବୁଠୁ ଖୁସିର ଦିନ। ଆପଣମାନେ ଜାଣିଥିବେ, ଗତ 4 ବର୍ଷ ଧରି ଆମର ପ୍ରଗତି ଅଦ୍ଭୁତପୂର୍ବ। ଏହାର ସମସ୍ତ ଶ୍ରେୟ ଯାଉଛି ଆମର ଦକ୍ଷ ସାମ୍ବାଦିକ ଏବଂ ବିଚକ୍ଷଣ ସମ୍ପାଦକଙ୍କ ପାଖକୁ। ଏଥିସହିତ ଏକଥା ମଧ୍ୟ ଜାଣି ରଖିବା ଦରକାର, ଆମର ସ୍ୱଚ୍ଛତା ଓ ଉନ୍ନତ ମାପଦଣ୍ଡ ପାଇଁ ଏସବୁ ସମ୍ଭବ ହୋଇପାରିଛି। ଏହି ସଫଳତା ପାଇଁ ମୁଁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସମ୍ପାଦିକା ମହାଶୟଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ କିଛି ଉଦ୍ବୋଧନ ଦେବେ।
Thank you sir. ମୁଁ ବିଶେଷ ଆଉ କହିବାକୁ ଚାହେଁ ନା। ଏବେ ସମୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର।
ମିଷ୍ଟର ମନଚାନ୍ଦିନୀ, ଆପଣଙ୍କ ସମ୍ବାଦପତ୍ର ଏତେ କମ୍ ସମୟରେ କିପରି ଏତେ ସାର୍କୁଲେସନ କରିପାରିଲା? ଏମିତିକି ଅନ୍ୟ ସବୁ ସମ୍ବାଦପତ୍ରକୁ ବହୁ ପଛରେ ପକାଇଦେଲା? ହଁ, କେମିତି ସମ୍ଭବ ହେଲା?
ଆପଣଙ୍କର ଏହି ପ୍ରଶ୍ନ ପାଇଁ ଧନ୍ୟବାଦ। ଦେଖନ୍ତୁ, ମୁଁ ମୋ ଅଭିଭାଷଣରେ କହିସାରିଛି ଯେ ଏଥିପାଇଁ ଆମର ଅଭିଜ୍ଞ ଏବଂ କୁଶଳୀ ଟିମ୍ର ଭୂମିକା ରହିଆସିଛି। ସମସ୍ତ ଟିମ୍ର ଯୋଜନାବଦ୍ଧ କାର୍ଯ୍ୟ କମ୍ପାନୀକୁ ନୂଆ ସ୍ତରରେ ପହଞ୍ଚେଇ ପାରିଛି। ଏଥିପାଇଁ ଆମର ଏଡିଟର ଅର୍ପିତାଙ୍କର ଦକ୍ଷ ନେତୃତ୍ୱ ପ୍ରଶଂସାଯୋଗ୍ୟ।
ସମ୍ପାଦିକା ମହୋଦୟା, ଆପଣଙ୍କ ଟିମ୍ର ସବୁଠାରୁ ଦକ୍ଷ ଓ ଶ୍ରେଷ୍ଠ ସାମ୍ବାଦିକ କିଏ?
ଏମିତି ଦେଖିଲେ ଆମର ଟିମ୍ ୱାର୍କ ରହିଛି। ସମସ୍ତେ ଏକ ପରିବାର ସଦସ୍ୟ ଭଳି କାର୍ଯ୍ୟ କରି ଆସୁଛନ୍ତି। ସମସ୍ତେ ନିଜ ନିଜର ବେଷ୍ଟ ଦେଇ ଆସୁଛନ୍ତି।
Very good mister Manchandini. କିଛି ଦିନ ପୂର୍ବରୁ ଆପଣଙ୍କର ଦୁଇ ଅଭିଜ୍ଞ ସାମ୍ବାଦିକ ରୋହିତ ଓ ନାସିରକୁ କମ୍ପାନୀରୁ କାହିଁକି ବାହାର କରି ଦିଆଯାଇଥିଲା, ଯେତେବେଳେ କି ନାସିର ଡିଜାଷ୍ଟର ସମ୍ବାଦ ପରିବେଷଣ କରି ଅନ୍ତରାଷ୍ଟ୍ରୀୟ ପୁରସ୍କାର ବି ଜିତିଛନ୍ତି?
ମୁଁ ଏହାକୁ ବାହାରକୁ ଫିଙ୍ଗିଦେବା କଥା କହିବା ଉଚିତ ହେବନି। ଆଜିର ଦୁନିଆ ବହୁତ ପ୍ରତିଦ୍ୱନ୍ଦ୍ୱୀମୂଳକ ହେଇଗଲାଣି। ସମସ୍ତଙ୍କର ନିଜ ନିଜର ଦକ୍ଷତା ପ୍ରଦର୍ଶନ କରିବାରେ ଅଧିକାର ରହିଛି। ସେମାନେ ରେଜିଗ୍ନେସନ ଦେଇଥିଲେ, ଯାହା କମ୍ପାନୀ ଦ୍ୱାରା ସ୍ୱୀକାର କରାଯାଇଥିଲା। ମୁଁ ଭାବୁଛି ଏ ସମ୍ପର୍କରେ ଅର୍ପିତା ମ୍ୟାଡାମ ପ୍ରତିକ୍ରିୟା ଦେବାଟା ବେଶୀ ଭଲ ହେବ।
ସାର୍ ଠିକ୍ କହିଛନ୍ତି। ରୋହିତ ଓ ନାସିର ଦୁହେଁ ବହୁତ ଭଲ କର୍ମକର୍ତ୍ତା। ସେମାନଙ୍କୁ ଯେକୌଣସି କମ୍ପାନୀ ନେଇ ଗର୍ବ କରିବ। କିନ୍ତୁ ସେମାନଙ୍କର ମଧ୍ୟ ଆଗକୁ ବଢ଼ିବାର ଇଚ୍ଛା ଥିବ। ମୁଁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଇତିମଧ୍ୟରେ କମ୍ପାନୀ କିଛି ନୂଆ ଫ୍ରେଶ୍ ପିଲାଙ୍କୁ ସୁଯୋଗ ଦେବାକୁ ଚାହେଁ।
ମୋର ଆଉ ମାତ୍ର ଗୋଟାଏ ପ୍ରଶ୍ନ।
ମୁଁ ଭାବୁଛି ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି। ଏବେ ଲଞ୍ଚ ସମୟ। ପ୍ଲିଜ୍ ଆପଣମାନେ ନିଜ ନିଜର ଲଞ୍ଚ କରିନିଅନ୍ତୁ। Thank you all.
ଓହୋ, ବହୁତ ଦିନ ପରେ ମଣିଷ ଟିକେ ଖୋଲା ପବନର ସ୍ୱାଦ ଚାଖିଲା ନା କଣ ନାସିର?
ହଁ ଭାଇ, ଠିକ କହିଲୁ। ତୋର ଏ ମୋଟର ସାଇକେଲ ଏତେ ପୁରୁଣା ହେଇଗଲାଣି ଭାଇ, ଖାଲି ଝଟକା ମାରୁଛି ଆଉ।
ଆରେ ସାଙ୍ଗ, ପୁରୁଣା ଜିନିଷ ପୁରୁଣା ସାଙ୍ଗ ଭଳିଆ। ମୁଁ ତାକୁ ଜମା ବଦଳେଇବାକୁ ଚାହେଁ।
ଆଚ୍ଛା କହିଲୁ ଭାଇ, ଆମ କମ୍ପାନୀର ପରବର୍ତ୍ତୀ ପଦକ୍ଷେପ କଣ ହେଇପାରେ ଜାଣିଛୁ?
ମୁଁ ଅବଶ୍ୟ ସନ୍ଧ୍ୟାଠାରୁ କିଛି ଶୁଣିଥିଲି।
କଣ?
ହେଲେ ମୁଁ ଭାବିଥିଲି ଆମର ଏ କାମ ପାଇଁ କମ୍ପାନୀ ଆମକୁ ବୋନସ ଦବ, ହେଲେ ଆମକୁ ରେଜିଗ୍ନେସନ ଦେବାକୁ ବାଧ୍ୟ କଲା। Arpita is a devil.
ବୁଝିଲୁ ଭାଇ, ଅର୍ପିତା ଯାହା କଲା କିଛି ଠିକ କଲା ନାହିଁ। କିନ୍ତୁ ଜାଣି ରଖିତା, ତଳ ବରଡା ଖସୁଛି ଉପର ବରଡା ହସୁଛି ନ୍ୟାୟରେ ତାର ବି ଦିନେ ପାଳି ଆସିବ।
ଠିକ ଠିକ ଠିକ, ଏକଦମ ଠିକ।
ଆମ ପାଖରେ ତାଙ୍କର କଳା କାରନାମାର ଯୋଉ ଭଣ୍ଡାର ରହିଛି ନା, ଆଉ କଣ ସେ ଆମକୁ ପୁରସ୍କୃତ କରିଥାନ୍ତେ କହିଲୁ ଟିକେ?
ତା ମାନେ ଆମ ଉପରେ ତାଙ୍କର ଆଉ ବିଶ୍ୱାସ ରହିଲାନି।
ହଁ, ଠିକ କହିଛୁ।
କମ୍ପାନୀ ପାଇଁ ଆମେ କେତେ କଣ ନ କରିଛେ କହିଲୁ ସାଙ୍ଗ?
ହଁ ଭାଇ, ଆମେ ବହୁତ କରିଛେ। କମ୍ପାନୀକୁ ଆମେ ଏକ ନମ୍ବର ବି କରିଛେ। ଆଉ କଣ କହିବି କହ?
ଆରେ ଯୋଉ ନୂଆ ଟେକ୍ନିକ ଆମେ ଡେଭଲପ କଲେ, କେହି ବି ଏ କାମ କରିପାରିନଥାନ୍ତେ।
ହଁ, ହେଲେ ଏବେ ଆମେ କଣ କରିବା କହ? ତୁ ଆଉ କିଛି ଦିନ ବେରୋଜଗାରୀ ରହିଗଲେ ବି କିଛି ଫରକ ପଡିବନି ରେ ଭାଇ। ହେଲେ ମୋର ଘରେ ବାପା ବେମାର, ତାଙ୍କର ଔଷଧ ଖର୍ଚ୍ଚ ସାଙ୍ଗକୁ ଭାଇ, ସାନ ଭାଇର ପଢ଼ା ଖର୍ଚ୍ଚ ବି ଲାଗିଛି। କ'ଣ କରିବି କିଛି ଭାବି ପାରୁନି ରେ ଭାଇ।
Don't worry, don't worry, my friend, don't worry. ଆମେ ଆଧୁନିକ ଯୁଗର ସାମ୍ବାଦିକ, କୋଉ ମରହଟା ଯୁଗର ନୁହଁ। ସେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବିକାଶ କରିବା ବାଲା ମତେ କାଲି ଫୋନ କରିଥିଲା। କନସଲଟାନ୍ସି ଫାର୍ମ କରିବାକୁ ଉପଦେଶ ବି ଦେଲା। କହିଲା ଏବେ ୟାର ଭଲ ମାର୍କେଟ ଅଛି, ମିଡିଆ ହାଉସ୍ ଗୁଡାକ କନସଲଟାନ୍ସି ପାଇଁ ଲାଇନ୍ ଲଗେଇଦେବେ।
ସତରେ?
ହଁ, ମୋ କଥାକୁ ବିଶ୍ୱାସ କର ନାସିର। ତାଙ୍କ କହିବା କଥା ବଡ଼ ବଡ଼ କମ୍ପାନୀ ଆମ ସହିତ ଟାଇ ଅପ୍ ହବାକୁ ଅନେଇ ବସିଛନ୍ତି। ଆରେ ଆମକୁ କିଛି କରିବାକୁ ପଡ଼ିବନି ମ, ଖାଲି ପୋଲିସ ହେଡକ୍ୱାର୍ଟର ଯାଇ ପ୍ରଶ୍ନ ଉଠେଇବାକୁ ପଡ଼ିବ। ବାକି କାମ ଏଜେନ୍ସି ମାନେ କରିବେ, ଆଉ କଣ।
ତା ଅର୍ଥ ସବୁ ମିଡିଆ ହାଉସ୍ ଏବେ ଆମ ଉପରେ ନିର୍ଭର କରିବେ ନାଇଁ? ଏଥର ସେ ଅହଙ୍କାରୀ ଅର୍ପିତା ଆଉ ମନଚାନ୍ଦିନୀଙ୍କର ମନମାନି ଯୁଗ ଶେଷ ହେଇଗଲା ବୋଲି ଜାଣ। ଆମ ସହିତ ପଙ୍ଗା ନେଇ କେତେ ବଡ଼ ବୋକାମି କରିଛନ୍ତି ସେମାନେ ଠିକ ବୁଝିପାରିବେ।
ତା ତ ହବ ନିଶ୍ଚୟ। ଭଲ କରି ଧରିଥା ସାଙ୍ଗ।
ହଁ ଭାଇ, ଧରିଛି।
ଦେଖୁଛି ଏଇ ଖୁସିରେ ମୌସମ କେମିତି ସୁହାନା ହେଇ ଉଠିଛି।
ଆରେ ଭାଇ, ଏଇ ଖୁସିରେ ଗୋଟେ ଗୀତ ହେଇଯାଉ।
ହଁ, ହେଇଯାଉ। ଏ ଦୋସ୍ତି ହମ୍ ନାହିଁ ତୋଡ଼େଙ୍ଗେ,
तोड़ेंगे दम मगर तेरा साथ ना छोड़ेंगे, छोड़ेंगे।
ବିଜ୍ଞାନ ଧାରାବାହିକ ଆଗାମୀ ମୁହୂର୍ତ୍ତର ଏକବିଂଶ ଅଧ୍ୟାୟରେ ଶୁଣୁଥିଲେ ଆର୍ଟିଫିସିଆଲ କୋଡ୍। ପରିକଳ୍ପନା ଡକ୍ଟର ବି.କେ. ତ୍ୟାଗୀ, ରଚନା ଡକ୍ଟର ମାନସ ପ୍ରତିମ ଦାସ, ଓଡ଼ିଆ ଅନୁବାଦ ଭୁବନେଶ୍ୱରର ଯୁବ ଏବଂ ଉନ୍ନୟନ ଅନୁଷ୍ଠାନ, ପ୍ରଯୋଜନା ରଣଦୀପ କୁମାର ପ୍ରଧାନ। ଭାଗ ନେଇଥିବା କଳାକାର ଶିବାନୀ ପ୍ରସାଦ ମହାପାତ୍ର, ହୈନନ୍ଦିତ ମହାନ୍ତି, ତପନ କୁମାର ସାବତ, ସୁଲୋଚନା ଦାସ, କୃଷ୍ଣା ମହାନ୍ତି। ଶ୍ରୋତାବନ୍ଧୁ, ଆଉ ଏକ ନୂଆ ଅଧ୍ୟାୟରେ ସାକ୍ଷାତ। ଆଜି ପାଇଁ ରହୁଛୁ, ନମସ୍କାର।